ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଦ୍ୱାରା ସମାଜସେବା ଏବଂ ମେଡିକାଲକୁ ଉନ୍ନତି କରିବାରେ ସମସ୍ତଙ୍କୁ ପ୍ରୋତ୍ସାହିତ କରିଛନ୍ତି। ସମୟ ହିଁ ବଳବାନ ବୋଲି ଆମେମାନେ ଜାଣିପାରିଲୁ ଯେ ଜଣେ ଡକ୍ଟର ହୋଇ ତାଙ୍କର ସମସ୍ତ କର୍ତ୍ତବ୍ୟ ନିର୍ବାହିତ କରିପାରିଛନ୍ତି। ତନ୍ମଧ୍ୟରୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ଅନ୍ୟତମ ଅଟନ୍ତି, ଯିଏକି ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଏବଂ ସ୍ୱାଧୀନତା ଦିବସରେ ନିଜେ ରକ୍ତଦାନ କରି ସମାଜ ପାଇଁ ଉଦାହରଣ ସାଜିଥିଲେ। ଆଜି ମଧ୍ୟ ପୁନଶ୍ଚ ପ୍ରମାଣିତ କରିଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ କରି ଦେହାନ୍ତ ପରେ ଅଙ୍ଗଦାନ କରିବେ ବୋଲି ସରକାରଙ୍କ ନିକଟରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ଅଧିକାରୀ, ଆଶାକର୍ମୀ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ ଖୁବ୍ ସୁନ୍ଦର ଭାବେ ବୁଝାଇ ବୁଝାଇ କହିଥିଲେ ଯେ ମାନବ ସେବା ହିଁ ମାଧବ ସେବା। ଆମର ଦେହାନ୍ତ ପରେ ଆମର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ନ ହୋଇ ଯଦି ଅନ୍ୟ କାହାର ମୃତ୍ୟୁ ମୁଖରେ ଶିକାର ହେଉଥିବା ବ୍ୟକ୍ତି ଜୀବନରେ ବ୍ୟବହାର କରାଯାଇପାରେ, ତେବେ ସେହି ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତି ହିଁ ପୁନଶ୍ଚ ଜୀବନ ଫେରି ପାଇଥାଏ। ତେବେ ଆସନ୍ତୁ, ଆଜିଠୁ ଆମ୍ଭେମାନେ ନିଜ ଶରୀରର ଦେହାନ୍ତ ପରେ ସମସ୍ତ ଅଙ୍ଗକୁ ଦାନ କରି ମୋର ଗୋଟିଏ ଶରୀରରେ ଆଠଟି ମୃତ୍ୟୁ ମୁଖରେ ପଡ଼ିଥିବା ରୋଗୀଙ୍କୁ ଜୀବଦାନ କରିପାରିବି ବୋଲି ପଞ୍ଜୀକୃତ କରିବା। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କଠାରୁ ଏହିପରି କଥା ଶୁଣିବା ପରେ ପରେ କେତେକ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ଯଥା ଦୀପ୍ତି, ଭାଗ୍ୟଶ୍ରୀ, ରୀନା, ସୀମାଲି, ପାୟଲ, ଅପରାଜିତା, ଶର୍ମିଷ୍ଠା, ତାରକା, ରଶ୍ମିତା, ସନ୍ତୋଷ ଏବଂ ଯୋଗ ଶିକ୍ଷକମାନେ ମଧ୍ୟ ଦେହାନ୍ତ ପରେ ଅଙ୍ଗଦାନ କରିବା ନିମନ୍ତେ ପଞ୍ଜୀକରଣ କରି ଏକ ପ୍ରମାଣପତ୍ର ପ୍ରାପ୍ତ କରିସାରିଛନ୍ତି ବୋଲି ସେମାନେ ପ୍ରକାଶ କରିଥିଲେ। ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ସହିତ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ ସେଠୀଙ୍କ ସହଯୋଗରେ କେତେକ ବିଦ୍ୟାଳୟ, ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନ, କ୍ଲବ ଏବଂ ଗାଁମାନଙ୍କରେ ତମାଖୁ ବର୍ଜନ ସହିତ ଆଶାକର୍ମୀଙ୍କ ଦ୍ୱାରା ପରିବେଷଣ କରାଇ ସଚେତନ କରାଇବା ସହିତ ଏଡ୍ସ, HIV ସଚେତନତା, ସ୍କ୍ରବ୍ ଟାଇଫସ୍ ଜୀବାଣୁ ସମସ୍ୟା, ସ୍ୱଚ୍ଛ ପରିବେଶ ଏବଂ ସୁସ୍ଥ ରହିବା ନିମନ୍ତେ ସଚେତନତା ଶିବିର କରି ଲୋକମାନଙ୍କୁ ସୁବିଧା ଯୋଗାଇ ସବୁ ଲୋକମାନେ ଅସୁବିଧାରେ ନ ସମ୍ମୁଖୀନ ହୁଅନ୍ତୁ ଏବଂ ସରକାରଙ୍କ ଠାରୁ ସବୁ ମିଳୁଥିବା ସୁବିଧାମୂଳକ ସିଧା ଲୋକମାନଙ୍କ ନିକଟରେ ପହଞ୍ଚାଇବା ହେତୁ ଲୋକମାନେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ଠାରୁ ପ୍ରଶଂସା ସହିତ ଆଶୀର୍ବାଦ କରିଥିଲେ। ବାସ୍ତବରେ ଡକ୍ଟର ତନ୍ମୟ ତ୍ରିପାଠୀ ଏହି ଧରାପୃଷ୍ଠରେ ଦ୍ୱିତୀୟ ଭଗବାନ ବେଶ ରୂପେ ଧାରଣ ହୋଇ ଅନ୍ୟମାନଙ୍କ ସେବା କରୁଛନ୍ତି ବୋଲି ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ମରାମତି କାର୍ଯ୍ୟକ୍ରମ, ଭିନ୍ନକ୍ଷମମାନଙ୍କ ପାଇଁ ସମସ୍ତ ଚିକିତ୍ସା ସହିତ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଉଛି। ମାନସିକ ରୋଗୀଙ୍କୁ ପ୍ରଥମେ ତଦାରଖ କରି ଆବଶ୍ୟକ ଥିବା ଔଷଧ ସହିତ ଯୋଗ ପ୍ରାଣାୟାମ ପାଇଁ ପରାମର୍ଶ ଦିଆଯାଉଛି। ମେଡିକାଲ ଉନ୍ନତି ସହିତ ପାଳନ କରାଯାଉଥିବା ସମସ୍ତ ଦିବସ ପଞ୍ଚାୟତରାଜ ସଭ୍ୟ ଏବଂ ସରପଞ୍ଚଙ୍କୁ ନେଇ ଡକ୍ଟର ତ୍ରିପାଠୀ ସମସ୍ତ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ଭାବେ ତୁଲାଉଥିବା ଯୋଗୁଁ ମେଡିକାଲର ସମସ୍ତ କର୍ମଚାରୀ ଏବଂ ସମସ୍ତ ଜନସାଧାରଣଙ୍କ ମଧ୍ୟରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ଜଣେ ଆଦର୍ଶ ତଥା ମହାନ ବ୍ୟକ୍ତିର ବ୍ୟକ୍ତିତ୍ୱ ବୋଲି ପ୍ରମାଣିତ କରିପାରିଛନ୍ତି। ଏହା ଜନସାଧାରଣଙ୍କ ସହିତ ଚିକିତ୍ସା ହେବାକୁ ଅସୁବିଧା ରୋଗୀ ଏବଂ ରୋଗୀଙ୍କ ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।